କଥା ବୁଝ ଜ୍ଞାନୀ ପଣ୍ଡିତେ।
ପଣ୍ଡିତେ।
ଗାଈଟି ଅଟେ ଧୁବଲ।
ଧୁବଲ।
ଲାଞ୍ଜ ବାଟେ ଗାଈ ମୋର ଆହାର ଖାଉଛି।
ଆହାର ଖାଉଛି।
ଆଜ୍ଞା ମାନେ।
ମତେ ଭଲ ଲାଗୁଛି ରେ।
ଆଚ୍ଛା, ମୁଖ ବାଟେ
କରେ ମଲ।
ସେ ଗାଈ ଅଟେ ନଅଟା କ୍ଷୀର, ସେ ଗାଈ ଅଟେ ନଅଟା କ୍ଷୀର, ଆନନ୍ଦ ବାଛୁରୀ ଖାଉଛି କ୍ଷୀର। ଦି ପାଦ ବୋଲିବା ଗାଈ ଅଟଇ, ଆଉ ପାଦେ ବେଶୀ ଚତୁ ହୋଇ, ଚତୁପାଦ ଅଟେ ଗାଈ। ଗାଈ ଦୁନିଆ ସଙ୍ଗମେ ଜନ୍ମ କରିଅଛି।
ଆଚ୍ଛା।
ଆଜ୍ଞା ନ ପିଅଇ।
ଦେଖସନ୍ ଗୋ।
ସେ ଗାଈକୁ ଯେହୁ ପାରଇ ଚିହ୍ନି, ସଂସାର ଅଟଇ ସେ ବ୍ରହ୍ମଜ୍ଞାନୀ। ଦେବୀ ହେଲା ଜନ ଠାରେ ବିବାଦର କି ଫଳ ମିଳିବ ଆଜ୍ଞା ମାନେ? ଆହା ମାୟା ବୃଥାରେ।
ଟିକେ କର୍ମା।
ବଡ଼ ସମ୍ପୁର ଲାଞ୍ଜ ଲାଗିଅଛି ଏଠି ଗାଈ ଗ୍ରୀଷ୍ମରେ ଦିନେ ସଙ୍ଗମ ନାହିଁ, ବାଛୁରୀ ଜନ୍ମ କଲା କେମନ୍ତେ? ଏ କଥା ବୁଝସୁ ଜ୍ଞାନୀ ପଣ୍ଡିତେ। ଗଉଡ଼ ପାଞ୍ଚ ଜଣ ଆଉ 25 ବାଛୁରୀ ଗାଈ ସମତରେ ଆଜ୍ଞା ମାନେ। ଆଚ୍ଛା, ମାତ୍ର ଦିନ। ବୋଲେ କେନ୍ତା ଜ୍ଞାନୀ ହେଇଯିବ?
କେନ୍ତା ଜ୍ଞାନ?
ଇ ଗାଈ ତ ଅଲଗା କଥା ଅଛି ନା।
ଇ କେନ୍ ଗାଁ ଯିବ, ନଅ ନଅଟା ଛିର ଜାଗାରେ ଗାଁ ଯିବ।
କଣ
କେନ୍ ଯିବ ରେ?
ନଅଟା ଛିର ଅଛି।
ଛଅ ବାଜେ କିଛି ନାହିଁ।
ଗାଈ ଲାଞ୍ଜ ଗୋଟେ ବଡ଼ ସମ୍ପୁର, ଲାଞ୍ଜ ଲାଗି ଅଛି ତିନି ପୁର।
ଆଚ୍ଛା।
ଜୁନିକ ଭୂମିରେ ଚରଇ ଗାଈ, ପାଣନ୍ତି ହ୍ରଦରେ ଜଳ ପିଆଇ। ଗଉଡ଼ ପାଞ୍ଚ ଜଣ, 25 ଗଉ, ତାହେଲେ 25 ବାଛୁରୀ ଗାଈ ସମସ୍ତେ।
ଆଚ୍ଛା।
ଆଜ୍ଞା ହଁ, ରହୁଛନ୍ତି ରାତ୍ର।
ରାତ୍ର ଦିନ।
ଯେନ୍ତା ହେଲେ ବି ପହେଲା ଆଇଛ।
ଗୀତ ଗା।
ବସତି ତ ବା ନିବାସେ ଯେତେବେଳେ ବସିକିରି ଅଛନ୍ ବା ଗାଁରେ ଯେତେବେଳେ ବା ବ୍ୟକ୍ତିଙ୍କୁ କିଛି ପ୍ରଦାନ କରିଛନ୍।
ବାସ କରିକିରି ଅଛନ୍। ଆଚ୍ଛା।
ମା ଲକ୍ଷ୍ମୀ ହେଲେ ବୋଲେ ମା ଲକ୍ଷ୍ମୀ ତାଙ୍କର ତୁମେ ଛାଡ଼ିକି ବସତି ତ ବା ନିବାସେ।
ଠିକ କହୁଛୁ।
ଆଚ୍ଛା। ଯେତେ ବାଳକ ବାଳିକା।
ହଁ।